ଆଜ୍ଞା ଜୁହାର। କରୋନା ଭୂତାଣୁ ଆଜ ସାରା ପୃଥିବୀକେ ଚହଲେଇ ଦେଇଛେ, ଆର୍ ସେ ବିଷୟ ନେଇକରି ଗୋଟେ କବିତା ଲେଖିଛେ। କବିତାର ନାଁ ହଉଛେ କରୋନା ଭୂତାଣୁ। ତ ଆସୁନ୍ ଶୁଣମା କବିତା କରୋନା ଭୂତାଣୁ। ମକାରୁ ପିଛାଲୁ ସମର ମଗୁଲୁ ବୁଧ ଗୁରୁବାର ଶୁକ୍ରୁ ଶନି ରବି ମାଖିନୀ ଜାହ୍ନବୀ କଏଁରି ଲାର୍ରି ଆରୁ ଯେତେ ଅଛ ମୋର ଭାଇ ବୁହେନ କକା ବାବା ଲାଗେ ଲେସର ଧ୍ୟାନ ଦେଇକିରି ଶୁଣବ ସଭେ କହେମି ଦୁଇ ପଦାଜର। କରୋନା ଭୂତାଣୁ ଚିହ୍ନୁ ଜନ୍ମି ପୂର୍ତ୍ତି ଦେଇଛେ ହଲେଇ, ଇତାନୁ ସେତାକେ ଡେଗି ଡେଗି କରି ସମକୁ ଦଉଛେ ଡରେଇ। ନାଇଁ ବାହାରି ଉଷୋ ବୋଲିକରି କରୁଛେ ଦାଦାଗିରି, ର ଟିକେ ଦମ ଧରିଥାଉଁ ଏଖେଇ ଗୁଟେ ଡୋଇଥି ପଲାବା ତୁଲିଆ ଚିରି। ବଡ଼େ ରୋଗ ଇଟା ନୁହେଁ ସେ ହେଲେ ଖାମ ଖିଆଲି କାଏ ବୁଝମା, ସଫା ସୁତରା ରହିକରି ସବେ କରୋନା ସାଙ୍ଗେ ଜୁଝମା। ମାସ୍କ ଇତାକେ ଅଟକେଇ ପାରବା, ସାବଧାନ ରହେମା ଘାଏକେ ଘାଏ। ଯେନ୍ତା ଇତାର ବାହାରେ ଡୁବଡୁବି ହଉଛେ ତାକି ତର୍କି ଥିବୁ ରେ ଭାଇ। ହାତ ମିଲାଲେ ଖାସଲେ ଛିକଲେ ଜୀବ ଜନ୍ତୁକର ସାଙ୍ଗେ ମିଶି ଡେଗି ଡେଗି କିରି ଫୈଲି ଯାଏସି ଇତାନୁ ସେତାକେ ଆସି। ସାବୁନ ହ୍ୟାଣ୍ଡୱାଶ ସାଙ୍ଗେ ରଖବାର ଜରୁରୀ ହେ, ସୁରକ୍ଷା ରହେମା ହାତ ଧୁଇ ମାନି ଗୁନି କିରି ଚଲମା ସବେ ସରକାର କହୁଛନ୍ ଭାଇ। ଦିହି ଭିତରକେ ପହଞ୍ଚିବାର ବାଟେ ଟଣ୍ଟି ନ ରହେସି ପରେ, ତାଜା ଖାନା ଖାଇଲେ ଆମେ କରୋନା କିଛି କରି ନାଇଁ ପାରେ। ତାକି ତର୍କି ଚଲମା ସଭେ ଶାକାହାରୀ ହେଇ ରହେମା, ଆଇସ୍କ୍ରିମ କି ଥଣ୍ଡା ଖାଇଦ କି ପିଇବାଟା ତୁର୍ତି କରି ଛାଡ଼ମା। ଇ ଭୂତାଣୁ ଲାଗବା ଯାହାକେ କେନ୍ତା କରି ଜାନମା, ଅଛେ କେତେଟା ଲକ୍ଷଣ, ଆମେ ଲକ୍ଷଣ ଦେଖି ଚିହ୍ନମା। ଟଣ୍ଟି ଦରଦ, ଖାଁସି ହେବା, ମୁଡ ଦୁଖାବା, ନାକ ବୁହିବା, ଅନେକ ଦିନ ତକ ଜର ହେବା, ନିମୋନିଆ ବି ହେଇଥିବା। ଏନ୍ତା ଲକ୍ଷଣ ହେଲେ ଯାହାକେ ଡାକ୍ତରଖାନାକେ ଯିମା, ଡାକ୍ତରୀ ପରୀକ୍ଷା କଲେ ବାକି ସବୁ ଉପେ ଜାନମା। ନାଇଁ ବାହାରେ ନାଇଁ ବାହାର ବାହାର କେ କିହେ ବାଟେ ବୁଲୁଛେ କରୋନା, କେ ନଥାଇ କାହାକେ ଧରବା ନାଇଁ ନ କାହାକେ ଜନା। ସରକାରଙ୍କର ଲକଡାଉନ କେ ସ୍ୱାଗତ କରି ସଭେ ଅନୁଶାସନ ତି ରହେମା ସଭେ, କରୋନା କିଛି କରି ନାଇଁ ପାରେ କେଭେ। କରୋନା ଭୂତାଣୁ କେ ଖେଦବାର କେ ବିଜ୍ଞାନ ଏକା ସାହା, ସରକାର ବି ଅଣ୍ଟା ଭିଡ଼ି କରି ଆମକୁ କରୁଛନ୍ ଆହା। ଗରିବ ଦୁଃଖୀ ଭୁକେ ନାଇଁ ମରବେ ବୋଲି ଖାଇବାର କରୁଛନ୍ ସୁବିଧା, ସମାଜସେବୀ ଲୋକ ସୋସାଲି ଲୋକ ମାନେ ଦାନ କରୁଛନ୍, ନାଇଁ ହେବା ବୋଲି କିଛି ଅସୁବିଧା। ଚଲବାର ତରିକା ଆମର ବଦଲି ଯାଇଛେ, ଇଟା ସିନେ ଆମର ବଡ଼ ଉଷ ଏ, ନାଇଁ ହେଲେ ନାଇଁ ଚଲେ ଭାବି ଦେଖ ଟିକେ। କରୋନା ବି ଗୁଟେ ବୁଇଡ଼ ଏ। ସଚେତନ ଏକା ବଡ଼ଖା ଉଷୋ ଆମକୁ ରଖି ରଖବା ନୁକୋ, ସଚେତନ ଏକା ବଡ଼ଖା ଉଷୋ ଆମକୁ ରଖବା ନୁକୋ। କାଁ ହେଲା ଯେ ବାହାରେ ବୁଲମା ହେବାର ଲାଗି ଲୋକ ପୋକ। ହାତ ମିଲାମୁଲି ବନ୍ଦ କରି କରି ସଭେ ଜୁହାର ଭେଟ ହେମା। ପୂର୍ବେ ଯେନ୍ତା ସିଆନ ସୁଜନ ମାନଙ୍କୁ ସମ୍ମାନ ଦଉଥିଲେ ହେନ୍ତା ବ୍ୟବହାର କର୍ମା, ହେନ୍ତା ବ୍ୟବହାର କର୍ମା, ହେନ୍ତା ବ୍ୟବହାର କର୍ମା।